ମାଘ ମାହାତ୍ମ୍ୟ। ଜୟ ହେ ପ୍ରଭୁ ଭଗବାନ, ଭୃତ୍ୟର ଫେଡ଼ ଅଭିମାନ, ମାୟା ସଂସାରେ ଯାର ଲୀଳା, ଯା ନାମ ଦେବ ସିନ୍ଧୁ ଭୋଳା। ଶ୍ରୀମୁଖ ଗୋଟି ସୂର୍ଯ୍ୟ ପ୍ରାୟେ, ଶିରେ ସେବନ୍ତୀ ଚୂଳ ଶୋହେ, ମୁକୁଟ କିରଟ କୁଣ୍ଡଳ ଦିଶଇ ଅତ୍ୟନ୍ତ ଉଜ୍ଜ୍ୱଳ। ଘଟଳ ଲଲାଟ ସୁନ୍ଦର, କିଅବା ଦେବା ପଟାନ୍ତର। ବିକଟ କମଳ ନୟନ, ଦର୍ଶନେ ଦୁରିତ ଦହନ, ସୁସଞ୍ଜ ନାସ ମନୋହର, ବିମ୍ବକୁ ନିନ୍ଦଇ ଅଧର। କଣ୍ଠେ ଲମ୍ବାଇ ଧଣ୍ଡାମାଳ, ପଦକ ଶୋହେ ବକ୍ଷସ୍ଥଳ, ଚନ୍ଦନ କରଜର ଧିଆ, ଜଗତ ଜନ ମନମୋହା। ଆଜାନୁ ଲମ୍ବେ ଭୁଜଦଣ୍ଡ, ହୃଦରେ ପୂରିଛି ବ୍ରହ୍ମାଣ୍ଡ, ପୀତବସନ ପରିଧାନ, ସୁବର୍ଣ୍ଣ ବେଣୁରେ ଭୋଜ ଶୋଭନ। ଚକା ବଇଠି ପରେ ଶୋଭା, ତହିଁରେ କି ଉପମା ଦେବା। ଦିବ୍ୟ ସୁବେଶ ହୋଇ ହରି, ବିଜୟ ଆସି ନୀଳଗିରି, ସଙ୍ଗତେ ଭାଇ ଭଗ୍ନୀ ଘେନି, ଭୋଗ ବିଳାସ ବିଜେ ତିନି। ଲକ୍ଷ୍ମୀ ସହିତେ ସରସ୍ୱତୀ, ଛାମରେ ଉମା ଖଗପତି। ଦେବତାମାନେ ପ୍ରତିଦିନ ଆସିଣ କରନ୍ତି ଦର୍ଶନ। ସଂସାର ହାନି ଲାଭ କଥା ତାଙ୍କୁଟି ଲାଗଇ ସର୍ବଥା। ଦେବତାମାନେ ଅନୁକ୍ଷଣ ସେବନ୍ତି ଶ୍ରୀକୃଷ୍ଣ ଚରଣ। ସେ ଯାହା ସେବାରେ ଖଟନ୍ତି, ଆଲଟ ଚାମର ଢାଳନ୍ତି। ଶରଣ ବତ୍ସଳ ମୁରାରୀ, ଭକତ ଜନେ ଦୟା କରି, ପବନ ବେନି ବାହୁ ତୋଳି, ଶରଣ ରଖନ୍ତି ସମ୍ଭାଳି। ଶୁଣ ହେ ସାଧୁଜନ ମାନେ, ଶରଣ ପଶ ସେ ଚରଣେ, ତ୍ରାହି କରିବେ ଜଗନ୍ନାଥ। ଭଣି ନୃସିଂହ ଦାସ ସୁତ, ପାମର କୃଷ୍ଣ ଦାସ ଭଣି, କରୁଣା କଲେ ଚକ୍ରପାଣି। ଆଜ୍ଞା ସେ ଦେଲେ ପରମ ବ୍ରହ୍ମ, ଦେଖିବି ମାଘ ମହାତମ। ଶୁଣ ସୁଜନ ଏକ ମନେ, ତିନୋଟି ଦ୍ୱାରିକା ଭୁବନେ। ପ୍ରଭାତୁ ଉଠି ଦୟାନିଧି, ସାରିଲେ ନିତ୍ୟ କର୍ମ ବିଧି। ବିଜୟା ତୋଟେ ଜଗତିରେ, ଉଦ୍ଧବ ଅଛନ୍ତି ସଙ୍ଗରେ। ଆଉ ସେଠାରେ କେହି ନାହିଁ, ପଲଙ୍କେ ବିଜେ ଯଦୁ ସାଇଁ। ଅବକାଶର ବେଳ ଜାଣି, ଉଦ୍ଧବ ଯୋଡ଼ି ବେନି ପାଣି। ବୋଇଲେ କୃଷ୍ଣ ମୁଖ ଚାହିଁ, ଶୁଣିମା କମଳାର ସାଇଁ। ପଚାର କଥାଏ ପଚାରିବି ସ୍ୱାମୀ, ଫେଡ଼ି କହିବ ଅନ୍ତର୍ଯାମୀ। ମଥୁରାପୁରେ ଥିଲା ବେଳେ, ଜରାସନ୍ଧର ରଳି ବେଳେ, ଲକ୍ଷ ନୃପତିଙ୍କୁ ଘେନିଣ, ବେଡ଼ିଲା ଜରାସନ୍ଧ ରାଣ। ତୁମେ ଯେ ରାମକୃଷ୍ଣ ବେନି, ଯୁଝିଲ କରେ ଶସ୍ତ୍ର ଘେନି। କୋପରେ ଜରାସନ୍ଧ ବୀର, ବହୁତ କଲାକ ସମର, ତାହାକୁ ପ୍ରାଣେ ନ ସଂହାରି, ତୁମେ ଯୁଝିଲ ମାୟା କରି। ଦେଖି ଭାଳଇ ଉଗ୍ରସେନ, ଭୟେ ବିକଳ ସର୍ବଜନ। ଆରତେ ତତେ ସୁମରନ୍ତି, ଡାକନ୍ତି ରଖ ହେ ଶ୍ରୀପତି, ଡାକନ୍ତି ରଖ ରଖ ହେ ଶ୍ରୀପତି। ଆତଙ୍କ ନାଶନ ତୁ ବାନା, ବିପତ୍ତି କାଳେ ବଜ୍ରସେନା। ତାହାଙ୍କ ଦୃଢ଼ କଥା ଜାଣି, ତାହାଙ୍କ ହୃଦ କଥା ଜାଣି, ଗରୁଡ଼ ସୁମରିଲ ପୁଣି। ଗରୁଡ଼ ଆଇଲେ ତତ୍କ୍ଷଣ।
ନମିଲେ ତୁମ୍ଭ ଶ୍ରୀଚରଣ। ତୁମ୍ଭେ ଗୋଲଇ ଗରୁଡ଼କୁ, ଶତ୍ରୁ ଯେ ବେଢ଼ି ଅଛି ଆମ୍ଭକୁ। ଏହା ସର୍ବ ପିଠିରେ ବସାଅ, ଗଗନ ମାର୍ଗେ ଚଳି ଯାଅ। ଗନ୍ଧମାର୍ଦ୍ଦନ ପର୍ବତେ ନେଇଣ ଥୋଇବ ଗୁପତେ। ତୁମ୍ଭ ଆଜ୍ଞାରେ ଖଗନାଥ, ପିଠିରେ ବସାଇ ତୁରିତ। ଆକାଶ ମାର୍ଗେ ଗଲେ ଚଳି, ଗନ୍ଧମାର୍ଦ୍ଦନେ ଯାଇ ସମସ୍ତ ଲୋକଙ୍କୁ ଲୁଚାଇ ଆଇଲେ ଅତି ବେଗ ହୋଇ। ଏଥୁ ଉତ୍ତାରେ ତୁମ୍ଭେ ନାଥ, ଚଢ଼ିଣ ନନ୍ଦିଘୋଷ ରଥ। ବଳରାମ ଯେ ତାଳଧ୍ୱଜେ, ତତ୍କ୍ଷଣେ ତୁମ୍ଭେ ସଙ୍ଗେ ବିଜେ। କରିଣ ଯୁଦ୍ଧରେ ମଜିଲ, ଭଲ ମନ୍ଦଟି ନ ବୁଝିଲ। ଗନ୍ଧମାର୍ଦ୍ଦନ ପ୍ରାଣୀ ଯେତେ, ରହିଲେ କର୍ମର ଆୟତେ। ବହୁତ କଷ୍ଟ ସେ ସହିଲେ, କର୍ମ ଆଦରି ଦିନ ନେଲେ। ଏବେ ତ ଶୀତ ପ୍ରବେଶିଲା, ତାହାଙ୍କ କଷ୍ଟ ଯେ ବଢ଼ିଲା। ସ୍ୱଭାବେ ମହୀର ଋତୁ ଏହି, ଶୀତ କମ୍ପଇ ସର୍ବଦେହି। ନାସା ଶ୍ରବଣ ପାଦ ପାଣି, ଜାଡ଼ିଲା ହିମ ପ୍ରାଣ ପୁଣି। ତେଣୁ ମୁଁ ପଚାରଇ ଏବେ, ଏ ଯେ ଆସିଅଛନ୍ତି ମାନବେ। ଥୋକେ ଧର୍ମକୁ ବିଚାରନ୍ତି, ମାଘ ସ୍ନାନ ସେ କରନ୍ତି। ବିଶେଷ ମାଘ ମାସ ଜାଡ଼, ଏ ବଡ଼ କଷ୍ଟ କଥା ମାନ। ଏ ଲୋକ ଯେ ଲୋକ ଏ ବ୍ରତ ପାଳିବ, କି ଭାବେ ଧର୍ମ ଆଚରିବ? କି ଦ୍ରବ୍ୟ ଭୋଜନ କରିବ, ଆନ ବା କାହାକୁ ଛାଡ଼ିବ? ତହିଁର କହ କେତେ ଫଳ, ଶୁଣିବା ପ୍ରଭୁ ଆଦି ମୂଳ। ଶ୍ରୀ ଭଗବାନ ଉବାଚ। ସେ କଥା କହିବା ବୁଝାଇ, ଶୁଣ ତୁ ଏକ ମନ ହୋଇ। ସ୍ନାନ ବିଧିରେ ଯେତେ, ସବୁ କହିବି ତୋ ଅଗ୍ରତେ। ସଂସାରେ ଛନ୍ତି ଯେତେ ଲୋକ, କେ ଅଟନ୍ତି ଧାର୍ମିକ। ସେ ପ୍ରାଣୀ ଯେମନ୍ତେ କରିବେ, ଧର୍ମ କଥାରେ ମନ ଥିବ। ଏକାନ୍ତେ ବିଚାରିବ ବସି, ହୋଇଲା ପୁଣ୍ୟକାଳ ଆସି। ମକର ସ୍ନାନ କରିବ, ସକଳ ପାପୁ ନିସ୍ତରିବ। ଶ୍ରୀହରି କରୁଣା ହୋଇଲେ, ଏ ଧର୍ମ ଆଚରିବ ଭଲେ। ଏମନ୍ତ ମନରେ ବିଚାରି, ହୃଦ କମଳ ଦୃଢ଼ କରି। ଧନୁମାସ କଲେ ମକର ସଂକ୍ରାନ୍ତି ହେଲେ, ନୋହିଲେ ପୂର୍ଣ୍ଣିମାର ଠାରୁ କେ ଅବା ସ୍ନାନ କରୁ। ରଜନୀ ପହରକେ ଥିବ, ତତ୍କ୍ଷଣେ ସେ ଶଯ୍ୟାରୁ ଉଠିବ। ନିଦ୍ରା ଅଳସ ଭାବ ତେଜି, ମୋ ପାଦ ଅନୁକ୍ଷଣେ ଭଜି। ମୋ ନାମ କରିବ ଗାୟନ, ଚଞ୍ଚଳ ନ କରି ମନ। ଗଗନେ ତାରା ଗଣେ ଥିବେ, କୁକୁଡ଼ ପକ୍ଷୀ ରାବ ଦେବେ। ରାତ୍ର ଯେବେ ନିଦଣ୍ଡ ଥାଉ, କାକ ପକ୍ଷୀ ଡାକ ନ ଦେଉ। ତ ସତଉ ହୋଇ ହୋଇବ ବାହାର, ଶୀତକୁ ଭୟ ନ କରିବ। ଚଳିବ ମାଧବ ବୋଲିଣ, ଶୀତକୁ ନ ଡରି ଯାଇଣ। ପଖାଳି ତିନି ବେଳେ ମଥା, ସ୍ନାନ କରିବ ବ୍ୟଥା। ଓଦା ବସନେ ତହୁଁ ଆସି, ଅନଳ ପାଖେ ନ ବସି। ପିନ୍ଧିବ ଶୁକ୍ଳ ଶୁଦ୍ଧ ଶୁକ୍ଳ ବାସ, ଦୋସଡ଼ା ଭାବେ ବସ। ବସି ଶୁଦ୍ଧ ବସନେ ଗୋଟି, ହରି ମନ୍ଦିର ଚିତା କାଟି। ଦରିଦ୍ର ଭିକ୍ଷୁକ ଜନକୁ ନିରାଶ ନ କରିବ ତାଙ୍କୁ। ଶକ୍ତି ଅନୁକ୍ରମରେ ଦେବ, ନଥିଲେ ଆଶ୍ୱାସୀ କହିବ। କର୍ଣ୍ଣ ଶୁଣିତେ ମୋ ଚରିତ, ଶରୀର।
ହୋଇବ ପବିତ୍ର। ସତ୍ୟ ଭାଷିବ ପ୍ରତିଦିନ, ନ କହିବ ମିଥ୍ୟା ବଚନ। ମିଥ୍ୟା କହିଲେ ଧର୍ମ ହାନି, କାହାକୁ ବୋଲିବଟି ଅଜ୍ଞାନୀ। ଏଣୁ ନ କହିବ ମିଥ୍ୟା, ନିତ୍ୟ ଭାଷିବ ସତ୍ୟ କଥା। ଭାବ ଉଭା ତଣ୍ଡୁଳ ଏକା ବେଳେ, ଭୁଞ୍ଜିବ ରବି ଅସ୍ତ କାଳେ। ତିଅଣ କରି ନିରାମିଷ, ତିଳେ ନ କରି ଛୁଇଁବ ଆମିଷ। ଆଉ ନ କରିବ ଭୋଜନ, ଏତେକେ ହରିବ ସେଦିନ। କୁଙ୍କୁମ ତୈଳ ନ ଘେନିବ, କଟୁ କଥା ହେ ନ ଶୁଣିବ। ଆଉ କଥା ଏ ଥିବ ପାଳି, ଭକ୍ଷିବ ନାହିଁ ବରକୋଳି। ଖଜୁରୀ ମୂଳା ଆଦି ତ୍ୟାଗୀ, ତେବେ ପଦାର୍ଥ ଥିବ ଯୋଗୀ। ମାସକ ଏ ପ୍ରକାରେ କଲେ, ଧର୍ମ ପ୍ରାପତ ହେବ ଭଲେ। ମାଘ ସ୍ନାନ ଧର୍ମ ପାଇ, ଭବସାଗରୁ ଉତରଇ। ମୈତ୍ରୀ ଦୋହେ କରୁଥିବ, ଏ ଦୋଷ କ୍ଷୟ ଯାଇ ଭଲେ। ଅନ୍ତେ ଲଭିବ ସତଗତି, ଅଶେଷ ଦୁରିତ ଖଣ୍ଡନ୍ତି। ମର୍ତ୍ତ୍ୟପୁରରୁ ତରି ଯାଇ, ଯମ ଯାତନା ନ ଲାଗଇ। ବୈକୁଣ୍ଠ ଭୁବନେ ବସିବ, ଅମୃତ ଭୋଗ ଯେ କରଇ। ଯେଉଁ କଥାକୁ କରେ ଇଚ୍ଛା, ଆମ୍ଭେ ପୁରାଉ ମନୋବାଞ୍ଛା। ଶୁଣ ଉଦ୍ଧବ ଏକ ଚିତ୍ତେ, ତୁ ଯାହା ପଚାରିଲୁ ମତେ। ମାଘ ସ୍ନାନ ଯେତେ ପୁଣ୍ୟ, କହିଲି ସକଳ ବିଧାନ। ଶୁଣ ଉଦ୍ଧବ ତୋଷ ହୋଇ, କୃଷ୍ଣର ପାଦ ଧର ଶୋଇ। ସୁଜନେ କର ଏହା ଶୁଣି, ନୃସିଂହ ଦାସ ସୁତ ଭଣି। ବୋଇଲେ ଦୀନ କୃଷ୍ଣ ଦାସ, ସୁଜନେ ହରି ମାଘ ଦୋଷ। ସକଳ ପାପରୁ ନିସ୍ତରି, ବିଷୟ ଦ୍ୱନ୍ଦ୍ୱ ଦୂର କରି। ପୁତ୍ର ଭାରିଯା ପ୍ରାଣ ଅର୍ଥେ, ଏସବୁ ଅଟଇ ବ୍ୟର୍ଥ। ଯେସନେ ଦେଖଇ ସ୍ୱପନେ, ପୁଣି ନଥାଇ ନିଦ୍ରା ଭଙ୍ଗେ। ଏହି ପ୍ରକାରେ ଏ ସଂସାର, ମିଛକୁ ନ ଧର ମନର। ଏଥକୁ ନ କରେ ସ୍ନେହ, ପାରିଲେ ତେଜ ମାୟା ମୋହ। ଚରଣେ ଶ୍ରୀ କୃଷ୍ଣ ଚରଣେ ଦିଅ ମତି, ହେଳେ ତରିବେ ଭବ ଭୀତି। ତ୍ରାହି କରିବେ ପୀତବାସ, ଭାବେ ଭଣିଲେ କୃଷ୍ଣ ଦାସ। ପଣ୍ଡିତ ଜନେ ଏହା ଶୁଣି, ମୋ ଦୋଷ ନ ଧରିବ ପୁଣି। ପୁରାଣ କଲି ଗୀତ ରସ, ସେ ଆଜ୍ଞା ଦେଲେ ପୀତବାସ। ତାହା ମୁଁ କହିଲି ଲିଖନ, ସୁଜନେ ମୋ ଦୋଷ ନ ଘେନ। ଏ ମାଘ ମାହାତ୍ମ୍ୟର ବିଧି, ଉଦ୍ଧବ କହେ ଦୟାନିଧି। ଏ ଭାବେ ଉପାସନା କର, ତରିବ ଦୁସ୍ତର ସଂସାର। ଏ ଆଧ୍ୟା ବିଶ୍ୱାସୟ ପଦ, ଉଦ୍ଧବ କହିଲେ ମାଧବ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ମାଘ ସ୍ନାନ ଧର୍ମ କଥନେ ନାମ ପ୍ରଥମ ଅଧ୍ୟାୟ। ଭୀମସ୍ୟପେ ନରଭଙ୍ଗେ ମୁନିରପି ମତିଭ୍ରମ ଯଦି ଶୁଦ୍ଧಂ ଶୁଦ୍ଧಂ ମମ ଦୋଷ ନ ବିଦ୍ୟତି। ହରି ଓମ୍ ତତ୍ସତ୍।